ବଢ଼ିଲା ପ୍ରେମ ପ୍ରତାରଣା। ଯୁବକଙ୍କୁ ମାଡ଼ ମାରି ଥାନାରେ ହାଜର କଲେ ପ୍ରେମିକା। ପ୍ରେମ ବିବାହ କରି ସ୍ତ୍ରୀକୁ ଆନ୍ଧ୍ରପ୍ରଦେଶରେ ଛାଡ଼ି ଚାଲି ଆସିଥିବାରୁ ପତ୍ନୀ ଖୋଜି ଖୋଜି ଆସି ବିଷମକଟକରେ ସ୍ୱାମୀକୁ ଠାବ କରିଛି। ଆଉ ପିଟି ପିଟି ପୋଲିସ ନିକଟରେ ହାଜର କରିଥିବା ଭଳି ରୋଚକ ଘଟଣା ଏଠାରେ ଦେଖିବାକୁ ମିଳିଛି। ବିଷମକଟକ ଥାନା କାଙ୍କୁବାଡ଼ି ଗ୍ରାମର ସୁମନ କୁଶୁଳିଆ ନାମକ ଜଣେ ଯୁବକ ଆନ୍ଧ୍ରପ୍ରଦେଶରେ ଭୀମାବରମଠାରେ ଏକ ଚିଙ୍ଗୁଡ଼ି ଫାର୍ମରେ କାମ କରୁଥିବା ବେଳେ ପାଡ଼େରୁ ଗ୍ରାମର ବେଳସୁର କୁମାରଙ୍କ ସହ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। କ୍ରମେ ସମ୍ପର୍କ ନିବିଡ଼ ହେବାରୁ ଦୁହେଁ ଏକ ମନ୍ଦିରରେ ବିବାହ କରିଥିଲେ। 3 ମାସ ଏକାଠି ରହିବା ପରେ ସୁମନ ସେଠାରେ କୁମାରୀକୁ ଛାଡ଼ି ଗାଁକୁ ଚାଲି ଆସିଥିଲେ। ସେଦିନଠାରୁ କୁମାରୀ ସୁମନକୁ ଖୋଜି ବୁଲୁଥିଲେ। ତେବେ ସୁମନ ବିଷମକଟକ ଅଟୋ ଚଳାଉଥିବା ଜାଣି ପାରି ଏଠାକୁ ଆସି ସୁମନକୁ ଧରି ନିର୍ଦ୍ଧୁମ ପିଟି ପିଟି ଥାନାରେ ହାଜର କରିଛନ୍ତି। ବିଷମକଟକରୁ ଅଜିତ କୁମାର ଗୌଡ଼ଙ୍କ ରିପୋର୍ଟ।